ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକ ବାଲିଅନ୍ତା ଗ୍ରାମର ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଭାଗୀରଥୀ ସାମଲଙ୍କ ପରିବାରରେ। ଭାଗୀରଥୀ ସାମଲଙ୍କ ସ୍ତ୍ରୀଙ୍କ ପେଟରେ ଟ୍ୟୁମର ହୋଇଥିଲା। କିନ୍ତୁ ଦୁଃଖର ବିଷୟ, ସେ ଏକ ଗରିବ ପରିବାରର, ତାଙ୍କ ପାଖରେ ଅର୍ଥର ଅଭାବ ଥିଲା। ନିଜର ଚାଷ ଜମିକୁ ବନ୍ଧା ରଖି 2 ଲକ୍ଷ ଟଙ୍କା ଆଣି ପହଞ୍ଚିଥିଲେ ପ୍ରାଇଭେଟ ବିକାଶ ହସ୍ପିଟାଲରେ। ଡକ୍ଟର ପି.କେ. ମଜୁମଦାର ସଠିକ୍ ଭାବରେ ତାଙ୍କର ଟ୍ୟୁମର ଅପରେସନ କରିନଥିଲେ। ଫଳରେ ତାଙ୍କର ପେଟଟି ଫୁଲିବାକୁ ଲାଗିଥିଲା। ଅବସ୍ଥା ଶୋଚନୀୟ ହେବାରୁ ବିକାଶ ହସ୍ପିଟାଲର କର୍ତ୍ତୃପକ୍ଷ କହିଲେ ଯେ ଆଉ 80,000 ଟଙ୍କା ନେଇକି ଆସ, ଆଉ ଥରେ ଅପରେସନ କରାଯିବ। ତ ଭାଗୀରଥୀ ସାମଲଙ୍କ ପାଖରେ ଏହା ସମ୍ଭବ ନଥିଲା, ସେଥିପାଇଁ ସେ ନିରାଶ ହୋଇ ଫେରିଥିଲେ। କିନ୍ତୁ ଭାଗୀରଥୀ ସାମଲଙ୍କ ପାଖରେ ଏହା ସମ୍ଭବ ହୋଇନଥିଲା, ସେଥିପାଇଁ ସେ ନିରାଶ ହୋଇ କଟକ ହସ୍ପିଟାଲକୁ ଯାଇଥିଲେ। ସେଠାରେ ଡକ୍ଟର ଜଣାଇଲେ ଯେ ସଠିକ୍ ଭାବରେ ଅପରେସନ କରାଯାଇ ନାହିଁ। କିନ୍ତୁ ସେଠି ଦୁଃଖର ବିଷୟ ଥିଲା ଯେ ସ୍ତ୍ରୀ ଗଙ୍ଗା ସାମଲ ଜୀବନ ହରାଇଥିଲେ, କିନ୍ତୁ ତାଙ୍କର 12 ବର୍ଷର ଝିଅଟିଏ ଅଛି। ଏବେ ସେ ଝିଅ ତାର ମାର ମମତାକୁ ହରାଇଛି। ଗାଁରେ ଦୁଃଖର ଛାୟା ଖେଳିଯାଇଛି। ଆମ ଗଣମାଧ୍ୟମ ଦ୍ୱାରା ଜଣାଇଛନ୍ତି ଯେ ତାଙ୍କ ଝିଅଟି କହିଛି, ବିକାଶ ହସ୍ପିଟାଲ ମୋ ମାକୁ ମୋ ଠାରୁ ଛଡ଼ାଇ ନେଲା ଓ ତାଙ୍କ ସ୍ୱାମୀ ଜଣାଇଛନ୍ତି ଯେ ଏତେ ଟଙ୍କା ନେଇ ମଧ୍ୟ ବିକାଶ ହସ୍ପିଟାଲ ମୋ ସ୍ତ୍ରୀକୁ ମାରିଦେଲା। ଏବେ କହିଛନ୍ତି ଯେ ମୁଁ ଆଉ ମୋ ଝିଅ କିପରି ବଞ୍ଚିବୁ।
ମୋ ବୋଉର ଷ୍ଟୋନ୍ ହେଇଥିଲା ବିକାଶ ହସ୍ପିଟାଲ। ମୋ ବୋଉର ତିନି ଥର ଅପରେସନ୍ ହେଲା। କ'ଣ କଲେ, ମୋ ବୋଉ ମରିଗଲା। ମୁଁ ଦେଖଭାଲ କରିବାକୁ କେହି ନାହାନ୍ତି। ମୁଁ ସ୍କୁଲ ଯିବା ପାଇଁ କେହି ସାହାଯ୍ୟ କରିବାକୁ ନାହାନ୍ତି।
ତାପରେ ଦେଖିଲି ପରିସ୍ଥିତି ଏମିତି। ତାପରେ ସେ ଛୋଟ ଝିଅ, ତାର ଯେତିକି ପଇସା ଖର୍ଚ୍ଚ ହେଇଛି, ଛୋଟ ଝିଅକୁ ଯେମିତି ନ୍ୟାୟ ମିଳିବ। ଯେଉଁ ଡକ୍ଟର ଏମିତି କାମ କରିଛନ୍ତି, ତାକୁ ବି ଆରେଷ୍ଟ ହଉ।
ମେଡ଼ିକାଲ ଗୋଟେ ରୋଗୀକି ମାରି ଦେଉଛି, ତାହେଲେ ସେ କ'ଣ ଅପରେସନ୍ କରୁଛି? କି ମେଡ଼ିକାଲ ଯାହାକି ତିନି ଥର ଗୋଟେ ଜୀବନ ପଳେଇଲା? 35 ବର୍ଷ ସ୍ତ୍ରୀ ଲୋକଟିଏ ଗଲା, ତାର ନାବାଳିକା ଝିଅଟି ସବୁଦିନ ପାଇଁ ଅନାଥ ହେଇଗଲା। ବର୍ତ୍ତମାନ ଆର ସ୍ୱାମୀର ଜମିବାଡ଼ି ଯାହା ଥିଲା ବିକାଶ ନେଇଗଲା, ସବୁ ଖର୍ଚ୍ଚ ହେଲା, ଆଉ କିଛି ଉପାୟ ନାହିଁ। ବର୍ତ୍ତମାନ ଆମେ ଦାବି କରୁଛୁ, ଯଦି ସରକାର ଆ ଉପରେ ଦୃଢ଼ ପଦକ୍ଷେପ ନେବା। କାହିଁକି ନା ଆମେ ସରକାରଙ୍କର ଲୋକ। ଯଦି ସରକାର ଯଦି ପ୍ରାଇଭେଟ୍ ମେଡ଼ିକାଲକୁ ଏତେ ସହାୟତା ଦେଇକି ଯଦି ଆଜି ପ୍ରାଇଭେଟ୍ ମେଡ଼ିକାଲ ଗୋଟେ ଜୀବନକୁ ବର୍ବାଦ କରିଦେଇଛି, ତା ପରିବାର ଆଜି ବର୍ବାଦ ହେଇଯାଇଛି। ଆଉ ଏଠି ଯେତେ ଲୋକ ଦେଖୁଥିବେ ଆପଣ, କେତେ ଲୋକ ଅଛନ୍ତି, ଗରିବ ପରିବାର। ତା ଝିଅଟି, ନାବାଳିକା ଝିଅଟି ତାର ମାଆକୁ ହରେଇଲା, ସ୍ୱାମୀ ତାର ସ୍ତ୍ରୀ ହରେଇଲା, ତାଠାରୁ ଆଉ କେଉଁ ମାନେ କିଛି ନାହିଁ। ଆପଣ ତାପରେ ଗୋଟେ ଦୃଢ଼ ପଦକ୍ଷେପ ନେବା କଥା ଗଣମାଧ୍ୟମକୁ ଆମେ କହୁଛୁ। ଯଦି ଏଇ ଗଣମାଧ୍ୟମ ଆପଣ ଆ ଉପରେ ଲଗାତାର ଗୋଟେ ପଦକ୍ଷେପ ନେବେ, ତାହେଲେ ସରକାର ଲୋକ ଲୋଚନକୁ ଆସିବ। କାହିଁକିନା ସରକାର ପରମିସନ୍ ଦ୍ୱାରା ତ ପ୍ରାଇଭେଟ୍ ମେଡ଼ିକାଲ ହେଇଛି। ଯାଇକି ପ୍ରାଇଭେଟ୍ ମେଡ଼ିକାଲ ହେଲା, ସେମାନେ ବ୍ରୋକର ରଖିକି ତାଙ୍କ ପ୍ରାଇଭେଟ୍ ମେଡ଼ିକାଲକୁ ଲୋକ ନେଉଛନ୍ତି, ସରକାର ମେଡ଼ିକାଲ ଚାହିଦା କମୁଛି। କିନ୍ତୁ ଆମେ ଚାହୁଁଛୁ ଆପଣ ଆକୁ ଦୃଢ଼ ପଦକ୍ଷେପ ନିଅନ୍ତୁ।
ଚର୍ଚ୍ଚିକା ଗ୍ରୁପର ସମ୍ପାଦକ ଗଙ୍ଗା ସାମଲଙ୍କର ବିକାଶ ହସ୍ପିଟାଲ ବରଗଡ଼ ଟ୍ୟୁମର ଅପରେସନ ତିନି ଥର କରିବା ଦ୍ୱାରା ମହିଳାଙ୍କର ମୃତ୍ୟୁ ହୋଇଥିଲା। ଏନେଇ ବିକାଶ ହସ୍ପିଟାଲ ସାମ୍ନାରେ 20 ଲକ୍ଷ ଟଙ୍କାର କ୍ଷତିପୂରଣ ଦାବି ନେଇ ଧାରଣା କରିଛନ୍ତି।
ଯେଉଁ ଆଜି ଏଇ ଯେ ବିକାଶ ହସ୍ପିଟାଲ ସାମ୍ନାରେ ଯେଉଁ ଧାରଣା ଦିଆଯାଇଛି, ଏଇଟା ଗୋଟେ ଭୟାଭୀତ ଘଟଣା ଯେ କି ଏଇ ବିଗତ ଏଇ ଜଷ୍ଟ 5 ତାରିଖ ଦିନ ସନ୍ଧ୍ୟାରେ ଜଣେ 34 ବର୍ଷ ଯୁବତୀ ଯେ ସେ ତାଙ୍କର ସାଧାରଣତଃ ଗୋଟେ ଷ୍ଟୋନ୍ ଅପରେସନ୍ ଲାଗି ଏଇ ବିକାଶ ହସ୍ପିଟାଲର ସହାୟତାରେ ଆସିଥିଲେ। ଏଇ ବିକାଶ ହସ୍ପିଟାଲ ଯେଉଁ ଡକ୍ଟରମାନେ ଅଛନ୍ତି, ତାଙ୍କର ଭୁଲ ଅସ୍ତ୍ରୋପଚାର ଯୋଗୁଁ, ଆମେ ଗ୍ୟାରେଣ୍ଟେଡ଼ କହିପାରୁଛୁ ଯେ ଭୁଲ ଅସ୍ତ୍ରୋପଚାର ଯୋଗୁଁ ଆଜି ସେ ମହିଳାଟି ଆଜି ଆମ ଗହଣରେ ନାହାନ୍ତି। ତାଙ୍କରି ପାଇଁ ଆଜି ଆମର ମହିଳା ମହାସଂଘ ପ୍ରତାପ ଜିପିର ଯେ ଶତାଧିକ ମହିଳା ଏଠାରେ ଉପସ୍ଥିତ ହୋଇ ଧାରଣା ଦେଇଛନ୍ତି।
ଆମର ଜଣେ ଗରିବ ନିଃସହାୟ ମହିଳା ଏ ମେଡ଼ିକାଲରେ 2 ମାସ ହେଲା ଅପରେସନ୍ ପାଇକି ଆଡ଼ମିସନ୍ ହେଇଥିଲେ। ତାଙ୍କୁ ଡକ୍ଟର ଭୁଲ ବଶତଃ ଅପରେସନ୍ କରି ତାଙ୍କର ନାଡ଼ା କ'ଣ କାଟି ଦେଇଛନ୍ତି। ସେଥିପାଇଁ ତାଙ୍କ ପେଟଟା ଇନଫେକ୍ସନ୍ କରିଯାଇଛି, ସେ ଯାହାଫଳରେ ସେ ମୃତ୍ୟୁବରଣ କରିଛନ୍ତି କରିଛୁ। ଆମ ସେ ତାଙ୍କର ଗୋଟେ ଛୋଟ ପିଲା ଅଛି, ଗରିବ ନିଃସହାୟ ମହିଳାଙ୍କର ଗୋଟେ ଛୋଟ ଝିଅ ଅଛି। ତାର କେମିତି ଭବିଷ୍ୟତ ଗଠନ କରାଯିବ? ତାଙ୍କ ସ୍ୱାମୀ ସର୍ବସ୍ୱ ବିକି ଭାଙ୍ଗି ତାଙ୍କ ଟ୍ରିଟମେଣ୍ଟ ପାଇଁ ଖର୍ଚ୍ଚ କରିଛନ୍ତି। ଆଉ ଆମେ ମହିଳା ମହାସଂଘରୁ ସବୁ ମା' ମାନେ ପଇସା ଆଦାୟ କରି ତାଙ୍କ ଟ୍ରିଟମେଣ୍ଟ, ସ୍ତ୍ରୀଙ୍କ ଅପରେସନ୍ ପାଇଁ ପଇସା ଦାନ ଦେଇଛୁ। ତାର କେମିତି ସଫଳ ହେବ ସେ
ଖୋର୍ଦ୍ଧାରୁ ମୋଜେସ ନାଥଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଶିମିଳିପାଳ ଜଙ୍ଗଲ ଭିତରୁ ଏକ ଗଳିତ ମୃତଦେହ ଉଦ୍ଧାର। ମୟୂରଭଞ୍ଜ ଜିଲ୍ଲାର ଖୁଣ୍ଟା ଥାନା ଅଧୀନ ଶିମିଳିପାଳ ଜଙ୍ଗଲ ବୁଢ଼ା କଇମା ଅଞ୍ଚଳରୁ ଏକ ମୃତଦେହ ଉଦ୍ଧାର ହୋଇଛି। ଭୂପୃଷ୍ଠରୁ ପ୍ରାୟ 2000 ଫୁଟ ଉପରେ ଜଙ୍ଗଲ ଭିତରେ ଏକ ମୃତଦେହ ପଡ଼ିଥିବା ସ୍ଥାନୀୟ କିଛି ଲୋକେ ଜଙ୍ଗଲକୁ କାଠ ଆଣିବାକୁ ଯାଇଥିବା ବେଳେ ଦେଖିବାକୁ ପାଇଥିଲେ। ପରେ ଏନେଇ ଖୁଣ୍ଟା ପୋଲିସକୁ ଖବର ଦେଇଥିଲେ। ଖୁଣ୍ଟା ପୋଲିସ ସାଇଣ୍ଟିଫିକ୍ ଟିମ୍ ସହିତ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରିବା ସହିତ ବ୍ୟବଚ୍ଛେଦ ନିମନ୍ତେ ପଠାଇଛନ୍ତି। ଅନ୍ୟପଟେ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି ପୋଲିସ। ତେବେ ମୃତକ ଜଣକ କିଏ, ସେ ମହିଳା କିମ୍ବା ପୁରୁଷ, ତାହା ଜଣାପଡ଼ିନାହିଁ। ଦୀର୍ଘ 7 ଦିନ ତଳରୁ ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି, ଯାହାଫଳରେ ମୃତଦେହଟି ସମ୍ପୂର୍ଣ୍ଣ ପଚିସଢ଼ି ଯାଇଛି। ତେବେ ତଦନ୍ତ ଚାଲିଥିବା ବେଳେ ବ୍ୟବଚ୍ଛେଦ ପରେ ସବୁ ଘଟଣା ଜଣାପଡ଼ିବ ବୋଲି ପୋଲିସ କହିଛି। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଥିବା ବେଳେ ଏତେ ଜଙ୍ଗଲ ମଧ୍ୟରେ ମୃତଦେହ ପଡ଼ି ରହିଥିବାରୁ ଏହା ହତ୍ୟା ନା ଆତ୍ମହତ୍ୟା ନା ଅସ୍ୱାଭାବିକ ମୃତ୍ୟୁ, ତାହା ଏବେ ପୋଲିସ ତଦନ୍ତ କରୁଛି।
ଆଜି ସକାଳେ ଇନଫର୍ମେସନ୍ ଗୋଟେ ଆସିଲା ଯେ ଏଇ ନୂଆଗାଁ ଯେଉଁ ଶିମିଳିପାଲ ପାହାଡ଼ ପାଖରେ ଗୋଟେ ଡେଡ୍ ବଡି ପଡ଼ିଛି ବୋଲି। ଖବର ପାଇଲା ପରେ ଆମେ ଆସିଲୁ। ଏଇଟା ଫରେଷ୍ଟ ବାଲାଙ୍କଠୁ ଆମେ ଖବର ପାଇଥିଲୁ। ସ୍ପଟରେ ଯାଇକି ଦେଖିଲା ବେଳେ ସେଠି ଗୋଟେ ଡେଡ୍ ବଡି ପଡ଼ିଛି। 7-8 ଦିନ ତଳର ହେଇଥିବ ଆଉ ଡେଡ୍ ବଡି ଡିକମ୍ପୋଜ ହେଇଯାଇଛି। ତେଣୁ ମେଲ୍ କି ଫିମେଲ୍ ସେଇଟା ବି କନଫର୍ମ କିଛି ଜଣାପଡ଼ୁନି। ଏଇ ବାବଦକୁ ଆମର ଖୁଣ୍ଟାରେ ୟୁଡି କେସ୍ ନମ୍ବର 4 ରେଜିଷ୍ଟର୍ଡ ହେଇଛି। ଆଉ ଇନକ୍ୱାରି ପରେ ଆମର ପିଏମ୍ ହେଲା ପରେ ଆକ୍ଚୁଆଲ କଜ୍ ଜଣାପଡ଼ିବ ଡେଡ୍ର। ଆଉ ସେଟା ବି ଏବେ ଯାଏ ବି ଅନଆଇଡେଣ୍ଟିଫାଏଡ୍।
ମୟୂରଭଞ୍ଜରୁ ରାଜୀବ ଲୋଚନ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ସାହିତ୍ୟ, ସଂସ୍କୃତି ଓ ପରମ୍ପରାକୁ ନେଇ ଏସିଆ ନ୍ୟୁଜ୍ର ଏହି ସ୍ୱତନ୍ତ୍ର ଉପସ୍ଥାପନା। ଆଜି ଏକ ବିରଳ ଦୃଶ୍ୟ ଦେଖିବାକୁ ମିଳିଛି, ଯେଉଁଠି ଭାଇଚାରା, ପରମ୍ପରା, ରାଗ, ହିଂସା ତ୍ୟାଗ କରି ଆରମ୍ଭ କରାଯାଇଛି ମହାଶାନ୍ତି ଯଜ୍ଞ। ମହାମନ୍ତ୍ର, ହରିନାମ ସଂକୀର୍ତ୍ତନ ଓ ଅନ୍ନ ଯଜ୍ଞ, ଯାହା ଦେଖିବାକୁ ବିରଳ। ଏହି ଶାନ୍ତି ଯଜ୍ଞ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ଚଢ଼ିଆପାଲି ଗ୍ରାମରେ। ଏହି ଶାନ୍ତି ଯଜ୍ଞରେ ଗ୍ରାମବାସୀ ଉତ୍ସାହ ଥିବା ସହିତ ଗ୍ରାମର ସମସ୍ତ ଦେବାଦେବୀଙ୍କୁ ନିମନ୍ତ୍ରଣ କରିଥାନ୍ତି। ଗ୍ରାମର ଚତୁଃପାର୍ଶ୍ୱକୁ ଆଲୋକୀକରଣ କରିବା ସାଙ୍ଗକୁ ଅନ୍ନପ୍ରସାଦ କରିଥାନ୍ତି। ବହୁ ଆଡ଼ମ୍ବରରେ ଏହି ଶାନ୍ତି ଯଜ୍ଞ ହୋଇଛି ଯେ ପାଖ ଆଖରୁ ଶ୍ରଦ୍ଧାଳୁମାନଙ୍କର ବେଶ୍ ଭିଡ଼ ଦେଖିବାକୁ ମିଳିଥିଲା। ଜଗନ୍ନାଥ ପ୍ରସାଦରୁ ପ୍ରିୟବ୍ରତ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ମାଲକାନଗିରି ଜିଲ୍ଲାର ହୁମେନ୍ କଲେଜରେ ବି ଗତ 2 ଦିନ ଧରି ସେଲିବ୍ରେଟେଡ୍ ଆନୁଆଲ ଫଙ୍କସନ୍ ଚାଲିଥିଲା। ଏହି ଫଙ୍କସନରେ ଭଦ୍ର ବ୍ୟକ୍ତି ଭାବେ ଯୋଗ ଦେଇଥିଲେ ଶ୍ରୀଯୁକ୍ତ ପୂର୍ବତନ ବିଧାୟକ ମାନସ ମାଡକାମି, ବିଜେଡିର ଚେୟାରମ୍ୟାନ୍ ପଦ୍ମିନୀ ମୁଦୁଲି ଓ କଲେକ୍ଟର ମନୀଷ ଅଗ୍ରୱାଲ ଉପସ୍ଥିତ ରହି ଆରମ୍ଭ କରିଥିଲେ ସେଲିବ୍ରେଟେଡ୍ ଆନୁଆଲ ଫଙ୍କସନ୍। ମାଲକାନଗିରିରୁ ରଘୁ ପଡ଼ିଆମୀଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କେନ୍ଦ୍ରାପଡ଼ା ପୌର ଅଞ୍ଚଳ ସହରରେ ପୌରପାଳ ଅଧିକାରୀ ଦେବପ୍ରସାଦ ବଳ ଉପସ୍ଥିତରେ ସଶକ୍ତ ହେବ ମହିଳା, ସ୍ୱଚ୍ଛ ଭାରତ ହେବ ପରିବେଶ। ବ୍ୟାଟେରୀ ଚାଳିତ ଗାଡ଼ିରେ ମହିଳାମାନେ ବୁଲି ବୁଲି 1 ନମ୍ବର ୱାର୍ଡରୁ 2, 3 ନମ୍ବର ୱାର୍ଡ ପର୍ଯ୍ୟନ୍ତ ସଂଗ୍ରହ କରିଥିଲେ ଅଳିଆ ଆବର୍ଜନା। ସହରର ମହିଳାମାନଙ୍କ ହାତକୁ ରୋଜଗାର ଯୋଗାଇ ଦେବାକୁ ସରକାର ଭିନ୍ନ ପ୍ରୟାସ କରିଛନ୍ତି। ସହରର ସମସ୍ତଙ୍କ ଘରୁ ଭୋର ସକାଳୁ ବାହାରୁଥିବା ଅଳିଆ ଆବର୍ଜନା ସଫା କରିବାକୁ ମହିଳା ସ୍ୱୟଂ ଗୋଷ୍ଠୀମାନଙ୍କୁ ନିଯୁକ୍ତି କରାଯିବ। ବ୍ୟାଟେରୀ ଚାଳିତ ମଟର ଗାଡ଼ି ଚଳାଇ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟାମାନେ ସହରର ସାହି ସାହି ବୁଲି ଅଳିଆ ଆବର୍ଜନା ସଂଗ୍ରହ କରିବେ। ଏଥିପାଇଁ ସେମାନଙ୍କୁ ସରକାର ମହିଳାମାନଙ୍କୁ ରୋଜଗାର ଯୋଗାଇ ଦିଆଯିବ। କେନ୍ଦ୍ରାପଡ଼ାରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗତ 7 ତାରିଖ ଦିନ 11 ଘଟିକା ସମୟରେ ପ୍ରଧାନ ଶିକ୍ଷକ ବିଭୀଷଣ ତନ୍ତୀଙ୍କ ତତ୍ତ୍ୱାବଧାନରେ ଛଅଟି କ୍ଲଷ୍ଟରର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନେଇ ଏକ ତାଲିମ ଶିବିର ଅନୁଷ୍ଠିତ ହୋଇଥିଲା। ଉକ୍ତ ତାଲିମ ଶିବିରରେ ଡାକ୍ତର ସୁଭଦ୍ରା ଦାସ ଛାତ୍ରଛାତ୍ରୀଙ୍କୁ କୃମିନାଶକ ବଟିକା କିଭଳି ଭାବରେ ଖୁଆଇବେ, ସେଥିପାଇଁ ପୁଙ୍ଖାନୁପୁଙ୍ଖ ଭାବରେ ବୁଝାଇଥିଲେ। ଏଥିରେ 65 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଭାଗ ନେଇଥିଲେ। ଏହି ତାଲିମ ଶିବିରରେ ଶିକ୍ଷକ ଭଜନ କୁମାର ନାୟକ, ଶୈଳଶ୍ରୀ ଚୌଧୁରୀ, ରୋଜାଲିନ ଗୁଡ଼ିଆ, ମନୋରଞ୍ଜନ ନାୟକ, ଦିଲ୍ଲୀପ ଦାସ, ସିଆର୍ସିସି ନୀତିଶ ରାଉତ, ନବୀନ ଲାକ୍ରା, ଶିକ୍ଷୟିତ୍ରୀ ନୀଳିମା ପଣ୍ଡା ଓ ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ। ତାଲିମ କେନ୍ଦ୍ରକୁ ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀ ସଦାନନ୍ଦ ପ୍ରଧାନ ତଦନ୍ତ କରିଥିବାର ସୂଚନା ମିଳିଛି। ଅବଦୁଲ ସୋହେବଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ବ୍ଲକ ଅନ୍ତର୍ଗତ ବୀରକାଲଢି ଆଶ୍ରମ ବିଦ୍ୟାଳୟକୁ ମାନ୍ୟବର ଆଦିବାସୀ ଓ ହରିଜନ ଉନ୍ନୟନ ମନ୍ତ୍ରୀ ଶ୍ରୀ ଜଗନ୍ନାଥ ସରକାର ଗତ 6 ତାରିଖ ଦିନ ପରିଦର୍ଶନ କରିଥିବାର ଦେଖିବାକୁ ମିଳିଥିଲା। ମନ୍ତ୍ରୀ ମହୋଦୟ ଛାତ୍ରଛାତ୍ରୀଙ୍କର ଶ୍ରେଣୀଗୃହ ପରିଦର୍ଶନ କରିବା ସହିତ ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କ ଦ୍ୱାରା ଚାଷ କରାଯାଇଥିବା ପନିପରିବା ବଗିଚାକୁ ବୁଲି ଦେଖିଥିଲେ। ତା ସହିତ ପିଲାମାନଙ୍କୁ ପ୍ରଶ୍ନ ପଚାରିଥିଲେ ଓ ସଠିକ୍ ଉତ୍ତର ପାଇଁ ଖୁସି ମଧ୍ୟ ହୋଇଥିଲେ। ପ୍ରଧାନ ଶିକ୍ଷକ ଭାବରେ କାର୍ଯ୍ୟରତ ଥିବା ମୋହିତ କୁମାର ମହାନନ୍ଦିଆକୁ ଅନ୍ତେବାସୀମାନଙ୍କର ଆସୁଥିବା ଟଙ୍କାର ସୁବିନିଯୋଗ ହେଉଛି କି ତାର ମଧ୍ୟ ତଦାରଖ କରିଥିବାର ଦେଖିବାକୁ ମିଳିଥିଲା ଓ ସଠିକ୍ ରିପୋର୍ଟ ମଧ୍ୟ ପ୍ରଧାନ ଶିକ୍ଷକଙ୍କଠାରୁ ପାଇଥିବାର ଦେଖିବାକୁ ମିଳିଥିଲା। ମନ୍ତ୍ରୀଙ୍କ ସହିତ ସୁନ୍ଦରଗଡ଼ ଜିଲ୍ଲା ମଙ୍ଗଳ ଅଧିକାରୀ ଶ୍ରୀ ସୁନୀଲ କୁମାର ତାଣ୍ଡି, ପିଆଇଟିଡିଏ ଅଧିକାରୀ ରାମକୃଷ୍ଣ ଗଣ୍ଡ, ସ୍ୱତନ୍ତ୍ର ଉନ୍ନୟନ ବିକାଶ ପରିଷଦ ଶ୍ରୀ ବିନୟ ଟପ୍ପୋ ଓ ଅନ୍ୟାନ୍ୟ ଅଧିକାରୀ ଉପସ୍ଥିତ ରହିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମୋହିତ ମହାନନ୍ଦିଆ ଏକ ଧାଡ଼ିରେ ଜଣେ କବି ଓ ତାଙ୍କର ଉନ୍ନତମୂଳକ ଶିକ୍ଷା ଓ ନିଜର ସାଧୁତା ପାଇଁ ଆଦର୍ଶ ଗୁରୁ ଭାବରେ ରାଜ୍ୟ ସ୍ତରରେ ସମ୍ମାନିତ ହୋଇଛନ୍ତି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମୋହିତ ମହାନନ୍ଦିଆ ଏକ ଧାଡ଼ିରେ ଜଣେ କବି ଓ ତାଙ୍କର ଉନ୍ନତମୂଳକ ଶିକ୍ଷା ଓ ନିଜର ସାଧୁତା ପାଇଁ ଆଦର୍ଶ ଗୁରୁ ଭାବରେ ରାଜ୍ୟ ସ୍ତରରେ ସମ୍ମାନିତ ହୋଇଛନ୍ତି। ତାଙ୍କର ଅବଦାନ ଓ କଠିନ ପରିଶ୍ରମ ମାଧ୍ୟମରେ ଛାତ୍ରଛାତ୍ରୀଙ୍କର ଉଜ୍ଜ୍ୱଳ ଭବିଷ୍ୟତ ଗଢ଼ି ତୋଳିବା ପାଇଁ ସେ ସବୁବେଳେ ଚେଷ୍ଟିତ, ଯାହା ତାଙ୍କୁ ସମ୍ମାନିତ କରିପାରିଛି। ସୁନ୍ଦରଗଡ଼ରୁ ଦେବଲୋଚନ କୁମୁରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। 18 ନମ୍ବର ଜାତୀୟ ରାଜପଥର ଅସନବନୀଠାରେ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଟ୍ରକ୍ଟି ଓଲଟି ପଡ଼ିଛି। ଡ୍ରାଇଭର ଓ ଖଲାସୀ ସୁରକ୍ଷିତ ଥିବାବେଳେ ଟ୍ରକ୍ଟିର କୋଇଲା ବୋଝେଇ ହୋଇ ଟାଟା ଅଭିମୁଖେ ଯାଉଥିବା ଜଣାପଡ଼ିଛି। Truck number AB 16 TB 6237। ମୟୂରଭଞ୍ଜରୁ ରାଜୀବ ଲୋଚନ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।